ଏବଂ କିଭଳି ଭାବରେ ସମସ୍ତେ ଭଲ ଧାନ ଦେଇ 3100 ଟଙ୍କା ପର୍ଯ୍ୟନ୍ତ କୁଇଣ୍ଟାଲ ପିଛା ସମସ୍ତେ ପାଆନ୍ତୁ।
ନଡ଼ିଆ ବାଡେଇ ଧାନମଣ୍ଡି ଉଦ୍ଘାଟନ କଲେ ବାଚସ୍ପତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର କେରେଣ୍ଡା ଟାଙ୍ଗି ପଞ୍ଚାୟତ ଏବଂ ଚାନ୍ଦପୁର ପଞ୍ଚାୟତରେ ଧାନ ମଣ୍ଡିକୁ ପୂଜାବିଧି ଅନୁସାରେ ନଡ଼ିଆ ବାଡେଇ ଶୁଭ ଉଦ୍ଘାଟନ କରିଛନ୍ତି ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀ। ଯାହାଫଳରେ ଦୀର୍ଘ ଦିନ ଧାନ ହେଲା ଧାନ ବିକ୍ରୟ କରିବା ପାଇଁ ଅପେକ୍ଷା କରିଥିବା ଚାଷୀମାନଙ୍କ ମହଲରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଚଳିତ ଖରିଫ ଋତୁରେ ରାଜ୍ୟ ସରକାରଙ୍କ ତରଫରୁ ଧାନ କିଣା ପ୍ରକ୍ରିୟା ବ୍ୟାପକ ହୋଇଛି। ପଞ୍ଜୀକୃତ ଚାଷୀମାନେ ଯେଭଳି ଏଥିରୁ ବାଦ୍ ନ ପଡ଼ନ୍ତି, ଏଥିନିମନ୍ତେ ସରକାରୀ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଅଛି। ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କ ହିତ ପାଇଁ ଅଧିକାରୀମାନେ ନିଯୁକ୍ତି ହୋଇ ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଧାନ ବିକ୍ରିର 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କ ଆକାଉଣ୍ଟକୁ ସେମାନଙ୍କର ଧାନ କିଣା ରାଶି ପ୍ରଦାନ କରାଯାଉଛି। ଚାଷୀମାନଙ୍କ ଆକାଉଣ୍ଟକୁ ସର୍ବନିମ୍ନ ସହାୟକ ଇନପୁଟ ରାଶି 3100 ଟଙ୍କା ସହାୟତା ପ୍ରଦାନ କରାଯାଇଛି।
ଆଜି ଧାନ ମଣ୍ଡି ଉଦ୍ଘାଟନ ହେଇଛି।
ଲୋକମାନଙ୍କର ଧାନ ଅମଳ ହେଇସାରିଥିଲା। ମଝିରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଲା, ଅଦିନିଆ ବର୍ଷାଜନିତ ଫସଲ କ୍ଷୟକ୍ଷତି ହେଲା, ସେଥିପାଇଁ କିଛି ସମୟ ମଣ୍ଡିର ଧାନ ଉଠାଣ ପାଇଁ ସମୟ କିଛି ବଢ଼େଇ ଦିଆଯାଇଥିଲା। ଚଳିତ 7 ତାରିଖରେ ନୟାଗଡ଼ ଜିଲ୍ଲାରେ ଜିଲ୍ଲା ମଣ୍ଡି ଉଦ୍ଘାଟନ ହେବା ପରେ ଭିନ୍ନ ଭିନ୍ନ ଜାଗାରେ ଆମେ ମଣ୍ଡି ଉଦ୍ଘାଟନ କରୁଛୁ। ଆଜି ଲୋକଙ୍କ ଆଗ୍ରହକୁ ସମ୍ମାନ ଦେଇକରି ମୁଁ ଆସିଥିଲି ଏଠି ମଣ୍ଡି ଉଦ୍ଘାଟନ କରିବା ପାଇଁ। ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଉପସ୍ଥିତ ଥିଲେ। ସରକାରଙ୍କର ନୀତି ନିୟମ ଏବଂ କିଭଳି ଭାବରେ ସମସ୍ତେ ଭଲ ଧାନ ଦେଇ 3100 ଟଙ୍କା ପର୍ଯ୍ୟନ୍ତ କୁଇଣ୍ଟାଲ ପିଛା ସମସ୍ତେ ପାଆନ୍ତୁ ଏବଂ ମଣ୍ଡି ସୁରୁଖୁରୁରେ ଚାଲୁ, ଏଥି ସଂକ୍ରାନ୍ତୀୟ ନେଇ ଆଲୋଚନା ହେଇଥିଲା। ଲୋକମାନଙ୍କ ଭିତରେ ଆଗ୍ରହ ରହିଛି। ନୂତନ ସରକାର ଧାନର ଯେଉଁ ରେଟ୍ ବଢ଼େଇଛନ୍ତି, ସେଥିରେ ଲୋକ ଖୁସି ଅଛନ୍ତି। କିନ୍ତୁ ଆଜି ଯେଉଁ ପ୍ରକାର ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେଇଛି, ସରକାର ମଧ୍ୟ ଏହାକୁ ବିପର୍ଯ୍ୟୟ ରୂପେ ଘୋଷଣା କରିବା ସହିତ ଚାଷୀମାନଙ୍କର କ୍ଷତିପୂରଣ ଭରଣା କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇଛନ୍ତି। ତାହା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି। ତେଣୁ ଅନେକାଂଶରେ ଲୋକମାନେ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ଚାଷୀ ମଧ୍ୟ କ୍ଷତିପୂରଣ ବାବଦରେ କିଛି ପାଇବେ ଏବଂ ଯେଉଁମାନଙ୍କର ଧାନ ବିକ୍ରି ହେବାକୁ ଅଛି, ସଠିକ୍ ଧାନ, ସେମାନେ ମଧ୍ୟ ବର୍ଦ୍ଧିତ ଦରରେ ଧାନ ବିକ୍ରି କରିପାରିବେ। କାଁ ଭାଁ କେଉଁଠି କେମିତି ନିଶ୍ଚିତ ଭାବରେ କାହାର ଅଧିକ କ୍ଷତିଗ୍ରସ୍ତ ହେଇଛି, ସେମାନେ ଦୁଃଖିତ ଅଛନ୍ତି। ସେଭଳି ଲୋକଙ୍କ କଥା ବୋଧହୁଏ ସରକାରଙ୍କ କାନରେ ପହଞ୍ଚାଇବାର ଦାୟିତ୍ୱ ଆମମାନଙ୍କର ଏବଂ ଆମେ ସେ ଅନୁସାରେ ସରକାରଙ୍କ ପାଖରେ ଏ କଥାକୁ ମଧ୍ୟ ରଖିବୁ।
ଯେଭଳି ଭାବେ ଚାଷୀମାନଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ, ବାଚସ୍ପତି ସୁରମା ପାଢ଼ୀ ମଣ୍ଡି ଦାୟିତ୍ୱରେ ଥିବା ସମସ୍ତ ସରକାରୀ ଅଧିକାରୀ ଓ ଧାନ କିଣିବାକୁ ଆସୁଥିବା ମିଲରମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ଚାଷୀ ସିଧାସଳଖ ମଣ୍ଡିରେ ଧାନ ସରକାରୀ ସୁବିଧା ପାଇପାରିବେ। ଏହି ଧାନମଣ୍ଡି ଉଦ୍ଘାଟନ କାର୍ଯ୍ୟକ୍ରମରେ କେରେଣ୍ଡା ଟାଙ୍ଗି ସରପଞ୍ଚ ପ୍ରଗତି ମହାପାତ୍ର, ସମିତି ସଭ୍ୟ ଶିଶିର ବଳିୟାର ସିଂ, ସଭାପତି ସଞ୍ଜୟ ପଟ୍ଟନାୟକ, ସେକ୍ରେଟାରୀ ଉପେନ୍ଦ୍ର ଦଳେଇ, ରାଇପଡ଼ା ସରପଞ୍ଚ ରାମଚନ୍ଦ୍ର ଦାସ, ମଣ୍ଡଳ ସଭାପତି ସୁବର୍ଣ୍ଣ ସିଂ, ପ୍ରମୋଦ ସାହୁ, ଦୁର୍ଗା ଶଙ୍କର ସିଂ ଦେଓ ପ୍ରମୁଖ ସହାୟତା କରିଥିଲେ। ନୟାଗଡ଼ ଜିଲ୍ଲା ରଣପୁର ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।